ଆଜି ନାମାଙ୍କନ ଦାଖଲ କରିବା ପାଇଁ ଆମେ ଆସିଛୁ ସବ୍ କଲେକ୍ଟର ଅଫିସକୁ ଏବଂ ଆମର ପାଲିକେ ଅପେକ୍ଷା କରିଛୁ, ଯେହେତୁ ଆଉ ଗୋଟେ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରୁଛନ୍। ସେ ଦାଖଲ କଲା ପରେ ଆମର ନମ୍ବର ପଡ଼ବା, ଆମେ ଦାଖଲ କରିବୁ।
ବିଶାଳ ଶୋଭାଯାତ୍ରା ହେଇଥିଲା, ସବୁଆଡ଼େ ଗେରୁଆ ହେଇଥିଲା। କାଣା
ମୁଦ୍ଦା ତ ପାଟଣାଗଡ଼ର ସର୍ବାଙ୍ଗୀନ ବିକାଶ ପାଇଁର ମୁଦ୍ଦା ହିଁ ଅଛି ଏବଂ ସେହି ବିକାଶ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଆମେ ଯିବୁ। ଏଥର ଜଳସେଚନର ବ୍ୟବସ୍ଥା 33% କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକ ସ୍ତରକୁ କହିଥିଲେ। ଆଜି 25 ବର୍ଷ ସତ୍ତାରେ ରହିଲା ପରେ ବି ସେ ବଲାଙ୍ଗୀର ଜିଲ୍ଲାର 3% କି 3% ହିଁ ରହିଲା। ଆମେ ସ୍ପଷ୍ଟ ହିସାବରେ କହିଛୁ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ ତ ଯେଉଁ ଏକରେ ଜଳସେଚନର ବ୍ୟବସ୍ଥା ଆମେ ସୁନିଶ୍ଚିତ ଆକାରରେ ବଢ଼ାଇବାର ବ୍ୟବସ୍ଥା କରିବୁ। ତା ବାହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଯେଉଁଟା 25 ବର୍ଷ ହେଇଗଲା, 25 ବର୍ଷରୁ ଅଧିକା ହେଇଗଲା ଭୁବନେଶ୍ୱରରେ ଚାଲିଛି, ତାକୁ ବି ପଶ୍ଚିମ ଓଡ଼ିଶାରେ କରିବା ପାଇଁ ପଦକ୍ଷେପ ନିଆଯିବା। ଏବଂ ଯେଉଁଟା ବହୁତ ଦିନର ଦାବି ଅଛି, ହାଇକୋର୍ଟ ବେଞ୍ଚଟା ଯଶୱନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ତାହାକୁ ବି ଆମେ ସମସ୍ତଙ୍କ ପଶ୍ଚିମ ଓଡ଼ିଶାବାସୀଙ୍କର ସମ୍ମତି ନେଇକରି ତାକୁ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଉଦ୍ୟମ କରିବୁ। ତା ସାଙ୍ଗେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯେଉଁଟା ତାଲା ପଡ଼ିକରି ରହିଛି, ହାଇକୋର୍ଟର ନିର୍ଦ୍ଦେଶ ପରେ ବି ଏ ସରକାର ଖୋଲିବା ପାଇଁ କାହିଁକି ଡରୁଛି ଆମେ ବୁଝିପାରୁନାହିଁ। ଆମେ ସ୍ପଷ୍ଟ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ କୁହାହେଇଛି କି 3 ମାସ ଭିତରେ ତାହାକୁ ରତ୍ନ ଭଣ୍ଡାରକୁ ଖୋଲିକରି ତାର ଯାହା କିଛି ଅଛି ସେଠି ତାହାକୁ ତାଲିକା କରିକରି ଲୋକଙ୍କ ସାମ୍ନାରେ ଆମେ ରଖିବୁ। ତା ବାହାରେ ଯେତେଟା କମିଶନ ଅଫ୍ ଇନକ୍ୱାରି ଏ 25 ବର୍ଷ ଭିତରେ ବିଜୁ ଜନତା ଦଳ ଗଠନ କରିଥିଲା, ତାର ରିପୋର୍ଟ ଗାକୁ ସରକାରଙ୍କ ହସ୍ତାନ୍ତର ହେବା ପରେ ବି ତାକୁ ନା ସେ କ୍ୟାବିନେଟକୁ ଆଣିଛନ୍ ନା ବିଧାନସଭାକୁ ନେଇଛନ୍। ତାକୁ ବି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାହା ରେକମେଣ୍ଡେସନ୍ ଅଛି ତାକୁ ଆମେ କରିବୁ।
ପାଟଣାଗଡ଼ ବିକାଶ ଲାଗି କ'ଣ?
ପାଟଣାଗଡ଼ ବିକାଶ ପାଇଁ ଯେତେଟା ବନ୍ଦ କଟା ଅଛି କିମ୍ବା ନଦୀ ନାଲା ଅଛି, ତା ଉପରେ ଚେକ୍ ଡ୍ୟାମ୍ କରିକରି ୱାଟର ଟେବଲଟାକୁ ରିଚାର୍ଜ କରିକରି ଚାଷୀମାନଙ୍କୁ ଲିଫ୍ଟ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯିବ ଏବଂ ଅଞ୍ଚଳବାସୀଙ୍କୁ ଦାଦନ ଖଟିବା ପାଇଁ ଯେମିତି ଅନ୍ୟ ରାଜ୍ୟକୁ କେଉଁଠି ଯିବାକୁ ନେଇ ପଡ଼ିବ ତା ପାଇଁ ବ୍ୟବସ୍ଥା କରାଯିବ। ଏଇଠି ଯେଉଁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେଇପାରିବ ତାହା ଗଠନ କରିବା ପାଇଁ ପଦକ୍ଷେପ ନିଆଯିବ। ଶୀତଳ ଭଣ୍ଡାର କରିବା ପଦକ୍ଷେପ ନିଆଯିବ।
ତାହେଲେ ଆଖୁ ମିଲ୍ ବନ୍ଦ ହେଇଯାଇଛି, ମାନେ ଯୋଉଟା।
ଦେଖନ୍ତୁ, ଆଖୁ ମିଲ୍ ରାଜ୍ୟ ସରକାର ଆରମ୍ଭ କରିଥିଲା, ତାହାକୁ ପ୍ରାଇଭେଟ ସେକ୍ଟରରେ ପ୍ରଥମ କରାଯାଇଥିଲା, ତାପରେ ସରକାର ତାହା ଅଧୀନକୁ ନେଇଗଲା, ତାପରେ ସେମାନେ କୋଅପରେଟିଭରେ ତାକୁ ଅସଫଳ ହେଲେ କରିବା ପାଇଁ। କୌଣସି ବି କାରଖାନାକୁ ଚଳାଇବା ପାଇଁ ହେଲେ ତାର ର ମଟେରିଆଲଟା ଆଡିକ୍ୱେଟ୍ ଆଭେଲେବଲ୍ ହେବା ଦରକାର। ଆଖୁ ଚାଷ ଆଜି ଗୋଟେ ପ୍ରକାର ଧୀରେ ଧୀରେ ଯେହେତୁ ସେ ମିଲ୍ ବନ୍ଦ ହେଇଗଲା ଆଉ ତା ଉପରେ ଋଣ ବହୁତ ହେଇଯାଇଥିଲା, ସେଟାକୁ ପୁନର୍ବାର ଜୀବିତ କରିବା ପାଇଁ ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅମିତ ଶାହଜୀ ଯେବେ ସୋନପୁରକୁ ଆସିଥିଲେ, ସେ କେତେ ଗୁଡ଼ିଏ କଥା କହିକରି ଯାଇଛନ୍ ଆଉ ତାକୁ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯିବ।